ନମସ୍କାର, ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଜିନି ଇଜି କିଚେନ୍ସରେ। ଆଜି ଆମେ ବନାଇବା ଜହରା ମାଛ ଆମ୍ବୁଲ ରାଇ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଜହରା ମାଛ ମୁଁ ଏଇଠି ନେଇଛି 350 ଗ୍ରାମ। ମୁଣ୍ଡ ପାଖରେ ଥିବା କାତିକୁ ଭଲକି ଖଣ୍ଡି ନେଇଛି, ତା ସହିତ ଅନ୍ତକୁ ମଧ୍ୟ କାଢ଼ି ନେଇଛି ଆଉ ଲାଞ୍ଜକୁ ଭଲକି କଟ୍ କରିନେଇଛି। ତାକୁ ଧୋଇକି ଭଲକି ରେଡ଼ି କରିନେଇଛି। ଲୁଣ ମୁଁ ଏଇଠି ଗୋଟେ ବଡ଼ ଚାମଚ ଏଡ଼୍ କରୁଛି, ତା ସହିତ ହଳଦୀ ଗୁଣ୍ଡ ମୁଁ ଏଠି ଗୋଟେ ବଡ଼ ଚାମଚ ଏଡ଼୍ କରୁଛି। ଭଲକି ମିକ୍ସ କରିନେବା। ଗ୍ୟାସ୍ ଉପରେ ତାୱାକୁ ବସାଇ ନେବା। ତାୱାକୁ ଭଲକି ଗରମ ହେବା ପାଇଁ ଦେବା। ତାୱା ଭଲକି ଗରମ ହେଲା ପରେ ଆମେ ସୋରିଷ ତେଲ 4ରୁ 5 ବଡ଼ ଚାମଚ ଏଡ଼୍ କରିବା। ତେଲକୁ ଭଲକି ଗରମ ହେବା ପାଇଁ ଦେବା। ତେଲ ଭଲକି ଗରମ ହେଇ ଧୂଆଁ ବାହାରିବା ପରେ ଆମେ ମାଛକୁ ଏହା ଉପରେ ଏଡ଼୍ କରିନେବା। ମାଛକୁ ଆମେ ଅଳ୍ପ ଅଳ୍ପ ଏଡ଼୍ କରିବା, ତେବେ ଭାଜିଲା ବେଳେ ସୁବିଧା ହୋଇଥାଏ ଭାଜିବା ପାଇଁ, ତାକୁ ଲଉଟାଇବା ପାଇଁ, ଏବଂ ଗୋଟା ଗୋଟା ରହିଲେ ହିଁ ଭଲ ଭାଜି ହୋଇଥାଏ। ଏଠି ମୁଁ ଅଧା ମାଛ ଦେଇ ନେଇଛି, ଆଉ ଅଳ୍ପ କିଛି ମାଛକୁ ରଖିନେଇଛି, ତାପରେ ଆମେ ଫ୍ରାଏ କରିନେବା। ଏବେ ମାଛକୁ ବହୁତ ଭଲ ଭାବରେ ମୁଁ ସଜାଇକି ରେଡ଼ି କରି ନେଇଛି। ତାକୁ ଏହିପରି ଭାବରେ ସଜାଇକି ରଖିଲେ ମାଛ ଭାଜିବା ସମୟରେ ଭାଙ୍ଗିବ ନାହିଁ, ବହୁତ ସୁନ୍ଦର ଭାବରେ ମାଛ ଗୋଟା ଗୋଟା ରହିବ। ତା ସହିତ ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା। ହାଇ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ନେବା। ଏବେ 2 ମିନିଟ୍ ପାଖାପାଖି ହେଇଗଲାଣି। ଆମେ ଆସ୍ତେ ଆସ୍ତେ ଖୁସୁଣି ସାହାଯ୍ୟରେ ସାବଧାନରେ ଓଲଟାଇ ନେବା। ମୁଁ ଏବେ ଧୀରେ ଧୀରେ ତାକୁ ଓଲଟାଇ ନେଉଛି। ଏହିପରି ଭାବେ ଧୀରେ ଧୀରେ ଓଲଟାଇ ନେବା, ତେବେ ମାଛ ଭାଙ୍ଗିବ ନାହିଁ, ଗୋଟା ଗୋଟା ରହିବ ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଏବେ ମୁଁ ସବୁ ମାଛକୁ ବହୁତ ଭଲ ଭାବରେ ଓଲଟାଇକି ରେଡ଼ି କରି ନେଇଛି। ଆକୁ ଏହିପରି ଭାବରେ ଲୋ ମିଡ଼ିୟମ୍ ଆଞ୍ଚରେ 3ରୁ 4 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି, ମାଛ ବହୁତ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏହାକୁ ପୁଣି ଆଉ ଥରେ ଓଲଟାଇ ନେବା ଧୀରେ ଧୀରେ ଆଉ ହାଇ ଫ୍ଲେମ୍ କରିନେବା। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଆକୁ ଫ୍ରାଏ କରିନେବା ଭଲକି। ଏବେ ମାଛ ଭଜା ବହୁତ ଭଲ ଭାବରେ ରେଡ଼ି। ଏହାକୁ ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଛି ଆଉ ସେଇ ତାୱାରେ ଅଳ୍ପ କିଛି ତେଲ ଏଡ଼୍ କରି ନେଇଛି। ଏହା ଉପରେ ବଳକା ରଖିଥିବା ମାଛକୁ ଦେଇ ନେବା। ପୁଣି ଏହାକୁ ସେଇ ପ୍ରୋସେସ୍ରେ ହିଁ ଭାଜି ନେବା। ଏବେ ମାଛ ମଧ୍ୟ ବହୁତ ଭଲ ଭାବରେ ଭାଜି ହେଇକି ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା ଆଉ କିଛି ସମୟ ପାଇଁ ତାୱାରେ ହିଁ ରଖିନେବା, ତେବେ ମାଛ ଭଲ ଭାବରେ କଡ଼କଡ଼ିଆ ହେଇଯିବ। ମସଲାରେ ଆମେ ୟୁଜ୍ କରିବା ସୋରିଷ 2 ଚାମଚ, ଜିରା ହାଫ୍ ଚାମଚ, ତା ସହିତ ପିଆଜ ରୁଳେ, ରସୁଣ 7-8ଟା, ଶୁଖିଲା ଲଙ୍କା 2ଟାକୁ ଭଲକି ଗ୍ରାଇଣ୍ଡ। ଛୁଙ୍କରେ ଦରକାର ହେବ ଫୁଟଣ ଗୋଟେ ଚାମଚ, ଶୁଖିଲା ଲଙ୍କା ଗୋଟେ, ତାକୁ ଖଣ୍ଡି ନେଇଛି, ରସୁଣ 7-8ଟା, ତା ସହିତ ଭୃସୁଙ୍ଗା ପତ୍ର କିଛି। ତେବେ ଚାଲନ୍ତୁ ତରକାରୀ କରିବା ପାଇଁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼ାକୁ ମୁଁ ଗ୍ୟାସ୍ ଉପରେ ବସାଇ ନେଇଛି। କଡ଼ାକୁ ଗରମ ହେବା ପାଇଁ ଦେବା। ଗରମ ହେଇଗଲା ପରେ ଆମେ ସୋରିଷ ତେଲ 4ରୁ 5 ଚାମଚ ଏଡ଼୍ କରିନେବା। ତେଲକୁ ଭଲକି ଗରମ ହେବା ପାଇଁ ଦେବା। ତେଲ ଭଲକି ଗରମ ହେଲା ପରେ ଆମେ କାଟିକି ରଖିଥିବା ଆଳୁକୁ ଏହା ଉପରେ ଦେଇଦେବା। ତାକୁ ଭଲକି ମିକ୍ସ କରିନେବା। ମିକ୍ସ କରିସାରିକି ଆମେ ଲୁଣ ହାଫ୍ ଚାମଚ, ତା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ ଏଡ଼୍ କରିନେବା। ଏହାକୁ ପୁଣି ଆଉ ଥରେ ଭଲକି ମିକ୍ସ କରିନେବା। ପଟାଟୋକୁ ହାଲୁକା ଫ୍ରାଏ କରିନେବା। ହାଲୁକା ଗୋଲ୍ଡେନ୍ କଲର୍ ଆସିଗଲା ପରେ ଆମେ ଏଥିରେ ଟମାଟୋ କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଡ଼୍ କରିନେବା। ଏହାକୁ ଭଲକି ମିକ୍ସ କରିନେବା। ଟମାଟୋକୁ କିଛି ସମୟ ଆଳୁ ସହିତ ଭାଜି ନେବା। ଟମାଟୋ ସଫ୍ଟ ହେଇଗଲା ପରେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲୁ, ତାକୁ ଏହା ଉପରେ ଦେଇନେବା। ପୁଣି ଏହାକୁ ଟମାଟୋ ଆଉ ପଟାଟୋ ସହିତ ମିକ୍ସ କରିନେବା। ମିକ୍ସ କରିସାରିକି 2 ମିନିଟ୍ ପାଇଁ ଏହାକୁ ଲୋ ମିଡ଼ିୟମରେ ହିଁ ଫ୍ରାଏ କରିନେବା। ତା ସହିତ ଆମେ 1.5 ଗ୍ଲାସ୍ ପାଖାପାଖି ପାଣି ଏଡ଼୍ କରିନେବା। ପାଣିକୁ ଏଡ଼୍ କରିସାରିଲା ପରେ ଆମେ ଏଥିରେ ଆମ୍ବୁଲ ଗୋଟେକୁ ପକାଇ ନେବା, ବା ଯଦି ଆପଣଙ୍କ ପାଖରେ ଭଲ ଖଟା ଆମ୍ବୁଲ ନାହିଁ, ଭଲ ଆମ୍ବୁଲ ଅଛି, ତେବେ ଗୋଟେ ଦିଅନ୍ତୁ। ଯେହେତୁ ମୁଁ ଖଟା ଆମ୍ବୁଲ ସେଥିପାଇଁ ଏଠି ଫାଳେ ଏଡ଼୍ କରୁଛି, ତାହା ନହେଲେ ଖଟା ହେଇଯିବ, ଖାଇବା ପାଇଁ ଟେଷ୍ଟ ଭଲ ଲାଗିବ ନାହିଁ। ଏବେ ଏହାକୁ ଫୁଟ ଆସିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟ ଆସିଗଲାଣି। ଫୁଟ ଆସିଗଲା ପରେ ଆମେ ଭାଜିକି ରଖିଥିବା ସବୁ ମାଛକୁ ଏହା ଉପରେ ଦେଇନେବା। ଭଲକି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ କରିନେବା। ଲୋ ମିଡ଼ିୟମ୍ ଆଞ୍ଚରେ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ସେଇ ଭିତରେ ମୁଁ ରସୁଣକୁ ଭଲକି ଛେଞ୍ଚି ନେଇଛି। ଏବେ ଆମର ମାଛ ତରକାରୀ ମଧ୍ୟ ଭଲ ଭାବରେ ଫୁଟିକି ରେଡ଼ି। 7ରୁ 8 ମିନିଟ୍ ଯାଏଁ ଲୋ ମିଡ଼ିୟମରେ ହିଁ ଫୁଟୁଥିଲା। ଏବେ କନସିଷ୍ଟେନ୍ସି ମଧ୍ୟ କମ୍ ହେଇଯାଇଛି। ତାକୁ ଆମେ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଏହାକୁ ମୁଁ କାଢ଼ି ନେଇଛି। ତା ସହିତ ଗ୍ୟାସ୍ରେ ମୁଁ କଢ଼ାକୁ ଆଉଥରେ ଭଲକି ଧୋଇକି ବସାଇ ନେଇଛି। କଢ଼ାକୁ ଭଲକି ଗରମ ହେବା ପାଇଁ ଦେବା। କଢ଼ା ଭଲକି ଗରମ ହେଇଗଲା ପରେ ଆମେ ସୋରିଷ ତେଲ 2ରୁ 3 ଚାମଚ ଦେଇନେବା। ତେଲକୁ ଭଲକୁ ଗରମ ହେବା ପାଇଁ ଦେବା। ତେଲ ଭଲକି ଗରମ ହେଲା ପରେ ଆମେ ଛୁଙ୍କ ପାଇଁ ରଖିଥିବା ଫୁଟଣ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଆଉ ରସୁଣକୁ ଛେଚିଥିବା ରସୁଣକୁ ମଧ୍ୟ ଦେଇନେବା ଆଉ ଭଲକି ମିକ୍ସ କରିନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଆମେ ରସୁଣକୁ ଭାଜି ନେବା। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆମେ ଏଠି କାଢ଼ିକି ରଖିଥିବା ତରକାରୀକି ଏହା ଉପରେ ଦେଇନେବା। ଏବେ ଛୁଙ୍କରେ ବହୁତ ଭଲ ବାସ୍ନା ଆସେ ଆଉ ଟେଷ୍ଟ ଆହୁରି ବଢ଼େଇ ଦେଇଥାଏ। ତେବେ ଦେଖନ୍ତୁ, ଏହାକୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଆଞ୍ଚରେ ଫୁଟେଇ ନେବା। ଏବେ ଆମ ତରକାରୀ ପାରଫେକ୍ଟଲି ରେଡ଼ି। ଏହାର ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା ଆଉ 2 ମିନିଟ୍ ପାଇଁ ଢଙ୍କେଇକି ରଖିନେବା। ତେବେ ଏହାକୁ ତାପରେ ସର୍ଭ କରିନେବା। ଏବେ ଦେଖନ୍ତୁ, ଜହରା ମାଛ ଆମ୍ବୁଲ ରାଇ ପାରଫେକ୍ଟଲି ରେଡ଼ି। ଏହାକୁ ମୁଁ ବହୁତ ଭଲ ଭାବରେ ସର୍ଭ କରି ନେଇଛି। ଯେମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଯଦି ଆପଣ ଛୋଟ ମାଛ ଆଣିଛନ୍ତି, ଭଜା ଖାଇବାକୁ ଭଲ ଲାଗୁନି କିମ୍ବା ପତୁଆ କରି ଖାଇ ବିରକ୍ତି ଭାବ ଆସିଲାଣି, ତେବେ ଏଇ ପ୍ରୋସେସ୍ ଥରେ ଫଲୋ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଯଦି ଆଜିର ରେସିପି ପସନ୍ଦ ଆସିଛି, ତେବେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ। ତେବେ ମୁଁ ନେକ୍ସଟ ଯେଉଁ ଭିଡ଼ିଓ ସେୟାର କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତେବେ ରହୁଛି, ପୁଣି ଦେଖା ହେବ ଏମିତି ହେଇଛି ଟେଷ୍ଟି ରେସିପି ସହିତ। Bye bye.